ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆଜି ଆମ ଟପିକ୍ ଅଛି ଓଡ଼ିଆ ଏସ୍ ରେଡ଼୍ କ୍ରସ୍, ଯେଉଁଟାକି କୌଣସି ଆପଣ ପାଇବେନି, ମୁଁ ଆପଣଙ୍କୁ ଦେଉଛି ସ୍ୱତନ୍ତ୍ର ଭାବେ ଓଡ଼ିଆର ଏସ୍ ରେଡ଼୍ କ୍ରସ୍ ଉପରେ। ଆସନ୍ତୁ ଆରମ୍ଭ କରିବା ରେଡ଼୍ କ୍ରସ୍ ଉପକ୍ରମ। ରେଡ଼୍ କ୍ରସ୍ ଶବ୍ଦର ଅର୍ଥ ହେଉଛି ସାଧାଶୀଳ ମନୋଭାବ ସହ ବିଶ୍ୱର ଜନତା ଜନାର୍ଦ୍ଦନଙ୍କ ସେବା। ଏହା ଏକ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସେବା ସଂସ୍ଥା। ଏହାର ପ୍ରତିଷ୍ଠାତା ହେଉଛନ୍ତି ହେନେରୀ ଡୁନାଣ୍ଟ। ସେ ସୁଇଜରଲ୍ୟାଣ୍ଡର ଜଣେ ଖ୍ୟାତନାମା ଡାକ୍ତର। ତାଙ୍କରି ଉଦ୍ଦେଶ୍ୟରେ ସେ ସଂସ୍ଥାର ନାମ ଏତେ ବ୍ୟାପକ ହୋଇଉଠିଥିଲା ଯେ ପୃଥିବୀ କୋଣ ଅନୁକୋଣରେ ରେଡ଼କ୍ରସ୍ ଶବ୍ଦର ଅର୍ଥ କାହାରିକୁ ଅଜଣା ନାହିଁ। ଏହାର କର୍ମଶୈଳୀରେ ସମସ୍ତେ ବିମୋହିତ ହୋଇଗଲେ। ରେଡ଼କ୍ରସ୍କୁ ପୃଥିବୀର ସମସ୍ତ ଜନତା ସ୍ନେହ ଆଦରରେ ମନୋଭାବ ନେଇ ଦେଖିଥାନ୍ତି। ରେଡ଼କ୍ରସ୍ର ଜନ୍ମ 1859 ଖ୍ରୀଷ୍ଟାବ୍ଦ କଥା। ସୁଇଜରଲ୍ୟାଣ୍ଡ ଡାକ୍ତର ଡୁନାଣ୍ଟ ସେଲଫ୍ରିନ୍ ଯୁଦ୍ଧକ୍ଷେତ୍ରର କ୍ଷତବିକ୍ଷତ ସୈନିକମାନଙ୍କର ଆର୍ତ୍ତନାଦ ଶୁଣି ସମ୍ପୂର୍ଣ୍ଣ ତରଳିଗଲେ। ତାଙ୍କ ମନରେ ବୈରାଗ୍ୟର ଉଦୟ ହେଲା। ସେ ଭାବିଲେ, ଯେଉଁ ଦେହରେ ପରିଣତି ଦିନେ ଏହି ସୈନିକମାନଙ୍କର ପରି ଭୂଲୁଣ୍ଠିତ ହେବ, ସେ ଦେହ ପ୍ରତି ଏତେ ମାୟା ମମତା କାହିଁକି? ଦେହ ଯେତେବେଳେ ବିନାଶଶୀଳ, ଅନ୍ୟର ସେବା କରି ଦେହ ନାଶ ହେବା ବରଂ କୋଟି ଗୁଣ ଶ୍ରେୟ। ଅନନ୍ତ ସେ ଶିକ୍ଷା କରିଥିବା ଡାକ୍ତର ବିଦ୍ୟାର ଉପଯୁକ୍ତ ହୋଇପାରିବ। କେତେଜଣ ଯୁବକଙ୍କୁ ଧରି ସେ ସଙ୍ଗେ ସଙ୍ଗେ ସେ ଆହତ ସୈନିକମାନଙ୍କର ସେବା କାର୍ଯ୍ୟରେ ଲାଗିଗଲେ। ଡୁନାଣ୍ଟଙ୍କ ସେବା କାର୍ଯ୍ୟର ପ୍ରସାର। ଡୁନାଣ୍ଟ ଏକ କ୍ଷୁଦ୍ର ସଂଗଠନ ଗଢ଼ି ସେବା କାର୍ଯ୍ୟରେ ଲାଗିପଡ଼ିଲେ, କିନ୍ତୁ ସେତିକିରେ ସେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ତାଙ୍କର ଏହି କ୍ଷୁଦ୍ର ଅନୁଷ୍ଠାନ ସମଗ୍ର ବିଶ୍ୱକୁ ସେବା ଯୋଗାଇ ଦେବାରେ ଅସମର୍ଥ ଜାଣି ତାଙ୍କର ଉଦ୍ଦେଶ୍ୟ ବ୍ୟାପକ କରିବା ପାଇଁ 1862 ମସିହାରେ ଏକ ପୁସ୍ତକ ପ୍ରକାଶ କଲେ। ପୁଣି ନିଜର ଇଚ୍ଛା ପୃଥିବୀର ସର୍ବତ୍ର ପହଞ୍ଚାଇବା ପାଇଁ ବିଭିନ୍ନ ଦେଶ ଭ୍ରମଣ କଲେ। ଡୁନାଣ୍ଟଙ୍କ ଉଦ୍ୟମରେ 1864 ମସିହାରେ ସୁଇଜରଲ୍ୟାଣ୍ଡ ସରକାରଙ୍କ ଆହ୍ୱାନକ୍ରମେ ଜେନେଭାଠାରେ ଏକ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜିତ ହୋଇ ଆନୁଷ୍ଠାନିକ ଭାବେ ରେଡ଼କ୍ରସ୍ ସଂସ୍ଥାର ଆୟ ଆରମ୍ଭ ହେଲା। ଏହାର ପରିଚାଳନା ପାଇଁ ମଧ୍ୟ ଏକ ଆନ୍ତର୍ଜାତିକ କମିଟି ମଧ୍ୟ ଗଠନ କରାଗଲା। ତାପରେ ଆସିବା ରେଡ଼କ୍ରସ୍ର ବ୍ୟାପକତା। ଜେନେଭାଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଲେ ମଧ୍ୟ ସମଗ୍ର ବିଶ୍ୱରେ ଏହା ବିସ୍ତାର ଲାଭ କରିଛି। ରେଡ଼କ୍ରସ୍ ସମିତିମାନ ଗଢ଼ାଯାଇଛି। ପ୍ରତି ରାଜ୍ୟ ତଥା ଜିଲ୍ଲା ସ୍ତରରେ ଏହା କାର୍ଯ୍ୟକାରୀ ହେଉଛି। ମୋଟ ଉପରେ ଏହା ଏକ ବିଶ୍ୱବ୍ୟାପକ ସେବା ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରେଡ଼କ୍ରସ୍ର କାର୍ଯ୍ୟ। ଏବେ ରେଡ଼କ୍ରସ୍ କାର୍ଯ୍ୟ ବହୁମୁଖୀ ହେଲେ ମଧ୍ୟ ପ୍ରାଥମିକ ସ୍ତରରେ ଏହା କେବଳ ଯୁଦ୍ଧକ୍ଷେତ୍ରରେ ଆହତ ସୈନ୍ୟମାନଙ୍କର ସେବା କାର୍ଯ୍ୟରେ ସୀମିତ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ କାଳରେ ରେଡ଼କ୍ରସ୍ ସୋସାଇଟି ତରଫରୁ ଆମେରିକାରେ 23,000 ନର୍ସ ଓ 60,000 ସ୍ୱେଚ୍ଛାସେବୀ ନିଯୁକ୍ତି ହୋଇଥିଲା। ସେମାନଙ୍କର ନିଷ୍ଠାପର ସେବାରେ ବହୁ ମୁମୂର୍ଷୁ ନବଜୀବନ ଲାଭ କରିଥିଲେ। ବର୍ତ୍ତମାନ ଏହି ସେବା ଯୁଦ୍ଧକାଳୀନ ସେବା ସହିତ ଅନ୍ୟାନ୍ୟ ବହୁ ସେବା କାର୍ଯ୍ୟ କରୁଛି। ମରୁଡ଼ି, ବାତ୍ୟା, ବନ୍ୟା, ଭୂମିକମ୍ପ ପ୍ରଭୃତି ଓ ବହୁ ପ୍ରାକୃତିକ ବିପର୍ଯ୍ୟୟରେ ରେଡ଼କ୍ରସ୍ ସେବା ଯୋଗାଇ ଦେଉଛି। ରୋଗୀମାନଙ୍କ ପାଇଁ ରକ୍ତ ସଂଗ୍ରହ ମଧ୍ୟ ଏହି ସେବାର ଅନ୍ତର୍ଭୁକ୍ତ। ରେଡ଼କ୍ରସ୍ ସଂସ୍ଥାର ସ୍ୱତନ୍ତ୍ର ପତାକା ଅଛି। ଧଳା ପତାକାରେ ନାଲି ରଙ୍ଗର ଛକି ଚିହ୍ନ ଦିଆଯାଇଥାଏ। ଭାରତୀୟ ରେଡ଼କ୍ରସ୍। 1960 ମସିହାରେ ଭାରତୀୟ ରେଡ଼କ୍ରସ୍ ଆଇନ ସର୍ବସମ୍ମତ କମିଟି ପାରିତ ହେଲା ଓ ଭାରତୀୟ ରେଡ଼କ୍ରସ୍ କମିଟି ଗଠନ ହେଲା। ପ୍ରତି ରାଜ୍ୟରେ ଏହାର ଶାଖାମାନ ସ୍ଥାପିତ ହେଲା। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ରେଡ଼କ୍ରସ୍ର କାର୍ଯ୍ୟକାରିତା ସମ୍ବନ୍ଧରେ ମୌଳିକ ଜ୍ଞାନ ବିତରଣ ପାଇଁ ଜୁନିୟର ରେଡ଼କ୍ରସ୍ ସମିତି ସ୍ଥାପନ କରାଗଲା। ରୋଗୀମାନଙ୍କର ପ୍ରାଥମିକ ଚିକିତ୍ସା, ସେବା ଶୁଶ୍ରୂଷା ପ୍ରଭୃତି ଏହି ଜୁନିୟର ରେଡ଼କ୍ରସ୍ ସମିତିର ପରିସରଭୁକ୍ତ। ଏହାଦ୍ୱାରା ଗାଁ ଗହଳିର ଲୋକମାନେ ବହୁ ଉପକୃତ ହେଲେ। ତାପରେ ଲାଷ୍ଟକୁ ଆସିବା ଶେଷ କଥା। ରେଡ଼କ୍ରସ୍ ସଂସ୍ଥା ପୃଥିବୀର ଜନସାଧାରଣଙ୍କ ସେବାରେ ସଦା ତତ୍ପର। ଆସନ୍ନ ମୃତ୍ୟୁମୁଖରୁ ଉଦ୍ଧାର କରି ନବଜୀବନ ଦାନ କରିଥାଏ ଏ ସଂସ୍ଥାର କାର୍ଯ୍ୟ। ବିଶ୍ୱ ଭ୍ରାତୃତ୍ୱ ଓ ବିଶ୍ୱମୈତ୍ରୀ ସ୍ଥାପନ ରେଡ଼କ୍ରସ୍ ଭୂମିକା ଅନନ୍ୟ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟିର ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।